ଟାଙ୍ଗୀ ଘୃନି ଝଡ଼ରେ ଭାଙ୍ଗିଲା କାର, ଅଳ୍ପକେ ବର୍ତ୍ତିଛନ୍ତି କାର ଚାଳକ। ଘଟଣାଟି ଘଟିଛି ଟାଙ୍ଗୀ ବ୍ଲକ ଜରିପଡା ପଞ୍ଚାୟତର ବିଶ୍ଵନାଥପୁର ଗ୍ରାମର ପ୍ରକାଶ କୁମାର କର। ଗତକାଲି ରାତି 10ଟା ସମୟରେ ଘରକୁ ଫେରିବା ସମୟରେ ଆରମ୍ଭ ହୋଇଥିଲା ଘୂର୍ଣ୍ଣିଝଡ଼ ଓ ଘଡ଼ଘଡ଼ି ଓ ପ୍ରବଳ ବର୍ଷା। ଗାଡ଼ି ବୁଲାଇ ଗ୍ୟାରେଜକୁ ନେବା ସମୟରେ ପାଖରେ ଥିବା ନଡ଼ିଆ ଗଛ କଡ଼ କଡ଼ ହେବା ଶୁଣି ସେ ଭୟଭୀତ ହୋଇ ହଠାତ୍ କାରୁ ବାହାରି ଆସିଥିଲେ। ଠିକ୍ ସେହି ସମୟରେ କାର ଉପରେ ପଡ଼ିଲା ନଡ଼ିଆ ଗଛ। କାରଟି ଭାଙ୍ଗିଗଲା ସିନା, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ସେ। କାରଟି ପୁରା ନଷ୍ଟ ହୋଇଯାଇଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, AM media 24।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପୂର୍ଣ୍ଣାନନ୍ଦ କର।
କ'ଣ ହେଇଛି?
ସେ କାଲି 9ଟା ସାଢ଼େ 9ଟା ଭିତରେ ବାତ୍ୟା ଜୋର ହେଲା। ଜୋର ହେଲା, ନଡ଼ିଆ ଗଛ, ଚାଟଣା ଗଛ ସବୁ ଘର ଭାଙ୍ଗିଛି। ଆଉ ସେତିକିବେଳେ କାରଟା ଆସି ଠିଆ ହେବାକୁ ସେ ନଡ଼ିଆ ଗଛ ତାରି ଉପରେ ପଡ଼ିଲା। ସେଠି ଗାଡ଼ିରୁ ବାହାରିବା ଟାଇମ୍ରେ ସେ ନଡ଼ିଆ ଗଛ ପଡ଼ିଛି। ସେ କେମିତି ବଞ୍ଚିଯାଇଛି। ଆଉ ସେ ଗାଡ଼ିରୁ ବାହାରିଲା ବେଳେ ସେ ଥୋଇଛି ତ ନଡ଼ିଆ ଗଛ ପଡ଼ିଛି, ଆଉ ଗାଡ଼ି ନଷ୍ଟ ହେଇଯାଇଛି ପୁରା।
ଆଉ କ'ଣ ନଷ୍ଟ ହେଇଛି ସବୁ?
ଆଉ ସବୁ ଇଲେକ୍ଟ୍ରିକ୍ ପୋଲ, ଇଲେକ୍ଟ୍ରିକ୍ ତାର ଫାର ଛିଣ୍ଡିକି ସବୁ ପଡ଼ିଛି।